ଆପଣଙ୍କ ଗାଡ଼ିରୁ କଳା ଧୂଆଁ ବାହାରୁଛି କି? ଆପଣଙ୍କ ଗାଡ଼ି ବହୁ ସମୟରେ ଗରମ ହୋଇଯାଉଛି କି? ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଡ଼ି ଥିଲେ ଯଦି ମାଇଲେଜ୍ କମିଗଲା, ତାହା ବି ବଡ଼ ଚିନ୍ତା। ସେଥିରୁ ଆପଣ ଏବେ ମୁକ୍ତି ପାଇବେ ଆଉ କମ୍ ପଇସାରେ। ମୁଁ ଦେଖାଇବାକୁ ଚାହିଁବି, ଏକ ଗାଡ଼ି ରହିଛି ଏବଂ ସେ ଗାଡ଼ିର ଏବେ ଇଞ୍ଜିନ୍ ଡିଟକ୍ସ କରାଯାଉଛି ଏବଂ ବହୁତ କମ୍ ଖର୍ଚ୍ଚରେ ରହିଛି। କାରଣ ଏମିତି ଅନେକ କାର୍ ହେଉ, ବାଇକ୍ ହେଉ, ସ୍କୁଟି ହେଉ, ବିଭିନ୍ନ ଗାଡ଼ିରୁ ଯେଉଁ କଳା ଧୂଆଁ ବାହାରେ, ଗାଡ଼ିର ମାଇଲେଜ୍ ଭଲ ଦେଖାଏ ନାହିଁ, ଇଞ୍ଜିନ୍ ବହୁତ ଗରମ ହେଇଯାଏ ଏବଂ ଯେତେବେଳେ ଆପଣଙ୍କ ଗାଡ଼ିର ଅନେକ ସମସ୍ୟାକୁ ନେଇ ଆପଣ ଗ୍ୟାରେଜକୁ ଯାଆନ୍ତି, ତାହେଲେ ଗ୍ୟାରେଜ ବାଲା ବି ଆପଣଙ୍କଠାରୁ ମୋଟା ଅଙ୍କର ଅର୍ଥ ଭିଡ଼ନ୍ତି। ତେବେ ସେଥିରୁ ଆପଣ ମୁକ୍ତି ପାଇବେ। ମାତ୍ର 700 ଟଙ୍କାରୁ ଆପଣଙ୍କ ଗାଡ଼ି ଇଞ୍ଜିନ୍ର ଡିଟକ୍ସ ଆରମ୍ଭ ହେବ। ଗାଡ଼ି କଳା ଧୂଆଁ ବଦଳରେ ଆପଣ ଗାଡ଼ି ଇଞ୍ଜିନ୍ ଭଲ ହୋଇଯିବ, ଭଲ ମାଇଲେଜ୍ ଦେଖାଇବ ଏବଂ ତାର ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ସ୍ୱତନ୍ତ୍ର ହାଇଡ୍ରୋଟେକ୍ କ୍ଲିନିଂ ମେସିନ୍ ରହିଛି, ଡିଟକ୍ସ ମେସିନ୍ ରହିଛି, ଯାହାକୁ ଆପଣ ନିଜ ଘରେ ବି ଡାକିକି ଆପଣଙ୍କ ଗାଡ଼ିର କାମ କରିପାରିବେ ଏବଂ ମାତ୍ର 700 ଟଙ୍କାରୁ ଆପଣଙ୍କର ଆରମ୍ଭ ହେବ ଏବଂ ସେଇ ଅନୁସାରେ ଆପଣଙ୍କ ଗାଡ଼ିର କାର୍ଯ୍ୟକୁ ନେଇକି ଟଙ୍କା ବଢ଼ିବ। କିନ୍ତୁ ତା ଭିତରେ ଆପଣ କିନ୍ତୁ ଗ୍ୟାରେଜର ଯେଉଁ ଲୁଟ୍ ହେଉଥିବାର ଯେଉଁ ଶିକାର ହେଉଥିଲେ, ପାଟି ଖୋଲିଲେ ଗ୍ୟାରେଜ ବାଲାର ହଜାର ହଜାର ଟଙ୍କା ଆପଣଙ୍କୁ ଗଣିବାକୁ ପଡ଼ୁଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ମୁଁ ଦେଖିବାକୁ ଚାହିଁବି କ'ଣ ଇଏ ହାଇଡ୍ରୋଟେକ୍ ଡିଟକ୍ସ ମେସିନ୍ର କାମ କ'ଣ, କାହିଁକି ଏଥିରେ କମ୍ ପଇସାରେ ଆପଣଙ୍କ ଗାଡ଼ିର ଭଲ ମାଇଲେଜ୍ ଦେଖେଇବ, କଳା ଧୂଆଁ ବାହାରୁଥିଲେ ସେ ବି ଭଲ ଠିକ୍ ହୋଇଯିବ, ବୋର୍ ପିଷ୍ଟନକୁ ବିନା ଖୋଲିକି ବି ଇଞ୍ଜିନ୍ରେ କାମ ବି କରିପାରିବେ, ସେ ବିଷୟରେ ଆଲୋଚନା କରିବା। ଜଣେ ମ୍ୟାଡ଼ାମ୍ ଅଛନ୍ତି, କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ, ଇଏ ହେଉଛି ହାଇଡ୍ରୋଟେକ୍ କମ୍ପାନୀର ଇଏ ସ୍ୱତନ୍ତ୍ର ଡିଟକ୍ସ ମେସିନ୍ ରହିଛି। ଏ ମେସିନ୍ରେ କ'ଣ କ'ଣ ବେନିଫିଟ୍ ରହିଛି, ତାହା ସବୁ ପଏଣ୍ଟ ବାଇ ପଏଣ୍ଟ ଏଥିରେ ଲେଖା ହୋଇଛି। ମୋ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ପ୍ରତିଭା ମ୍ୟାଡ଼ାମ୍ ଯୋଡ଼ି ହୋଇଛନ୍ତି। ପ୍ରତିଭା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ନନ୍ଦିଘୋଷ ଟିଭିକୁ। ଜାଣିବାକୁ ଚାହିଁବା, ଏଇ ଯେଉଁ ଡିଟକ୍ସ ମେସିନ୍ ରହିଛି, ୟାର କାମ କ'ଣ, କ'ଣ ବେନିଫିଟ୍ ମିଳିପାରିବ ଏବଂ ଯଦି ଗୋଟେ ଲୋକର ଗାଡ଼ି କ'ଣ ଅସୁବିଧା ହେଲେ ସେ ଆପଣଙ୍କୁ ଯୋଗାଯୋଗ କରିପାରିବ?
ନମସ୍କାର ସାର୍, ନମସ୍କାର। ମୁଁ ପ୍ରତିଭା ଦାସ। ମୁଁ ହାଇଡ୍ରୋଟେକ୍ କମ୍ପାନୀର ଆକାଉଣ୍ଟିଂ ଆଉ ମାର୍କେଟିଂ କାମ ବି କରୁଛି। ଆଉ ଏଇଟା ଆମର ରହୁଛି ହାଇଡ୍ରୋଟେକ୍ର ଡିଟକ୍ସ ମେସିନ୍ ରହୁଛି, କାର୍ବନ କ୍ଲିନିଂ ଯେଉଁ ଗାଡ଼ିର କରାଯାଉଛି, ଡିକାର୍ବନାଇଜେସନ୍, ଯାହାଦ୍ୱାରା ଆପଣଙ୍କର ପଲ୍ୟୁସନ୍ କମେଇବ, ଇନକ୍ରିଜ୍ ମାଇଲେଜ୍ ବି ଭଲ ଆସିବ, ଇନଷ୍ଟାଣ୍ଟ ପିକଅପ୍ ନେବ, ବ୍ଲାକ୍ ସ୍ମୋକ୍ ବି କମେଇବ, ଗାଡ଼ିର ଯଦି କିଛି ଭାଇବ୍ରେସନ୍ ସାଉଣ୍ଡ ରହୁଛି ସେଇଟା ବି କମିବ, ଆଉ ତା ସହିତ ଗାଡ଼ି ଯଦି ଇନଷ୍ଟାଣ୍ଟ ପିକଅପ୍ ନ ନେଉଛି ବି ସେଇଟା ବି କମିବ। ତା ସହିତ ଗାଡ଼ି
ଯେମିତି କହିଲେ, ଆପଣ ଯେମିତି କହିଲେ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, କାରଣ ସମସ୍ତଙ୍କ ଘରେ ମ୍ୟାଡ଼ାମ୍ ଆଜିକା ଡେଟ୍ରେ ଯେତେବେଳେ ଇଲେକ୍ଟ୍ରିକ୍ ସ୍କୁଟି ଆସି ପହଞ୍ଚିଲାଣି, କିନ୍ତୁ ବହୁତ ଲୋକ ବାଇକ୍, ସ୍କୁଟି ଏବଂ କାର୍ ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଆଜିର ସମୟରେ ଆପଣ ବି ଦେଖିଛନ୍ତି, ମୋ ଗାଡ଼ି ବି ହଉ, ବହୁତ ସମୟରେ କଳା ଧୂଆଁ ବାହାରେ ଏବଂ ଯଦି ବୋର୍ ପିଷ୍ଟନ କାମ କରିବାକୁ ଆମେ ନେଉଛୁ ଆପଣଙ୍କର କୌଣସି ଗ୍ୟାରେଜକୁ, ସେ 2ରୁ 3 ହଜାର ଟଙ୍କାରୁ କମ୍ ନେବ ନାହିଁ। କହିବ ବୋର୍ ପିଷ୍ଟନ ଖୋଲା ହେବ, ସେ କାମ ହେବ, ଏରା ଗେରା ଦୁନିଆ ଜିନିଷ। ତେବେ ସାମାନ୍ୟ ଯଦି ଆପଣ ବାଇକ୍ ଜଣେ ନେଇକି ଆପଣଙ୍କ ପାଖକୁ ଆସୁଛନ୍ତି କିମ୍ବା ସ୍କୁଟିଟି ନେଇକି ଆସୁଛନ୍ତି, କେତେ ଟଙ୍କାରେ ଆପଣ ବିନା ବୋର୍ ପିଷ୍ଟନ ଖୋଲିକି ବି ଇଞ୍ଜିନ୍ରୁ କାମ କରିକି ଦେବେ ଏବଂ ତା ଗାଡ଼ିର ଭଲ ମାଇଲେଜ୍ ଦେଖେଇବ?
ଯଦି ବାଇକ୍ର କାମ ହେଉଛି, ବ୍ଲାକ୍ ସ୍ମୋକ୍ ବାହାରୁଛି ବାଇକ୍ରୁ, ତାହେଲେ ଆମର 700 ଟଙ୍କାରେ କାମ ହୋଇପାରିବ। ଯଦି ବୁଲେଟ୍ କିମ୍ବା ସ୍କୁଟି ରହୁଛି, ସ୍କୁଟିର ପ୍ରାଇସ୍ 800 ଟଙ୍କା ରହିବ। ବୁଲେଟ୍ ଆଉ ଅଟୋର 1000 ଟଙ୍କା ପ୍ରାଇସ୍ ଆସୁଛି। ଆଉ କାର୍, ଟ୍ରକ୍, ବସ୍ ସେସବୁ କାମ ହେଉଛି, କିନ୍ତୁ ଗାଡ଼ିର ଇଞ୍ଜିନ୍ କାପାସିଟି ବା ତା ସିସି ୱାଇଜ୍ ନେଇକି ପ୍ରାଇସ୍ ଆସିଯିବ।
ଏ ଯେଉଁ ସ୍ୱତନ୍ତ୍ର ମେସିନ୍ ରହିଛି, ଏଇ ମେସିନ୍ ମାଧ୍ୟମରେ ଆପଣ କାମ କରିବେ?
ହଁ।
ଏ ମେସିନ୍ କେମିତି କ'ଣ କାମ କରୁଛି?
ଏଇଟା ଆମର ହାଇଡ୍ରୋଜେନ୍ ଅକ୍ସିଜେନ୍ ମଲିକୁଲ୍ସ ୱାଟର ଦ୍ୱାରା ହାଇଡ୍ରୋଜେନ୍କୁ ପାଣିକୁ ଭାଙ୍ଗିକି ଆମର ଅକ୍ସିଜେନ୍କୁ ଫୁଏଲ୍କୁ ଜାଳେ, ଯାହାଦ୍ୱାରା ଆମର ଏୟାର ଫିଲ୍ଟର କନେକ୍ସନ୍ ଦିଆହେଉଛି। ଗୋଟେ ପାଇପ୍ ରହୁଛି, ସେଇଟା ଇଞ୍ଜିନ୍ ଭିତରେ କନେକ୍ସନ୍ ଦିଆଯାଉଛି। ସେଇଟା ହାଇଡ୍ରୋଜେନ୍ ଆଉ ମାନେ ୱାଟରକୁ ଭାଙ୍ଗିକି ଅକ୍ସିଜେନ୍ଟା କ'ଣ କରୁଛି, ଫୁଏଲ୍କୁ ଜାଳିବାରେ ସାହାଯ୍ୟ କରୁଛି, ଆଉ ହାଇଡ୍ରୋଜେନ୍ଟା ଧୂଆଁ ଆକାରରେ ସେଇଟା ବାହାରି ଯାଉଛି, ଆଉ କାର୍ବନଟା ଆମର ଯେଉଁଟା ରହୁଛି। ଆଉ
ଓକେ ମ୍ୟାଡ଼ାମ୍, ଯଦି କେହି ଲୋକ ଭୁବନେଶ୍ୱରରେ ଆପଣ ଯୋଗାଯୋଗ କରିବାକୁ ଚାହାନ୍ତି, କେମିତି ଯୋଗାଯୋଗ କରିବେ? ଆପଣଙ୍କ ପାଖକୁ ଆସିବାକୁ ପଡ଼ିବ ନା ଆପଣ ଘରେ ଯାଇକି ବି ସଜାଡ଼ି ପାରିବେ?
ଡୋର୍ ଟୁ ଡୋର୍ ସର୍ଭିସ୍ ବି ରହୁଛି। ତ ଅଦର ଡିଷ୍ଟ୍ରିକ୍ଟ ହେଲେ ଆମେ ଡୋର୍ ଟୁ ଡୋର୍ ସର୍ଭିସ୍ ଦେଇପାରୁଛୁ। ଲୋକାଲ୍ ଲୋକ ହେଲେ ଆସିକି ବି କରିପାରିବେ, ସେମିତି କିଛି ଅସୁବିଧା ନାହିଁ।
ଡୋର୍ ଟୁ ଡୋର୍ ସର୍ଭିସ୍ ଦେଇପାରିବେ। ହଁ, ତେବେ ଆପଣ ଯଦି ଗୋଟେ ଗାଡ଼ିର ମାଇଲେଜ୍ ଦେଖାଉନି ଏବଂ ମାଇଲେଜ୍ ଡ୍ରପ୍ କରୁଛି, ଗାଡ଼ି ପ୍ରାୟ ସବୁ ଇଞ୍ଜିନ୍ ହିଟ୍ ହେଇଯାଉଛି, ଗ୍ୟାରେଜ ନହେଲେ ତ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ତାକୁ କେମିତି ଆପଣ ସଲ୍ୟୁସନ୍ ଦେବେ? ତାକୁ କେମିତି ଗାଡ଼ି ସଜାଡ଼ି ଦେବେ?
ସେଇଟା ଆମର ତ କାର୍ବନ କ୍ଲିନିଂ କୁହାହେଲା ନା, ସେଇଟା ଆମର ବୋର୍ ପିଷ୍ଟନ ନ ଖୋଲାଇକି, ଇଞ୍ଜିନ୍ ନ ଖୋଲାଇକି ଆମେ ସେଇଟା କାର୍ବନ କ୍ଲିନିଂ କରିଦେବୁ, ଯାହାଦ୍ୱାରା ଆପଣଙ୍କର ଇନଷ୍ଟାଣ୍ଟ ମାଇଲେଜ୍
700 ଟଙ୍କାରେ?
ନାଇଁ, ବାଇକ୍ ରହିବ 700 ଟଙ୍କା। ଆଉ ସବୁ ଅଦର ଗାଡ଼ି ଗୁଡ଼ା ସବୁ କାର୍, ବସ୍, ଟ୍ରକ୍, ତାର ସିସି ୱାଇଜ୍ ପ୍ରାଇସ୍ରେ ଆସିବ ଆଜ୍ଞା।
ଯାହା ବି ହୁଅନ୍ତୁ, ଆପଣ ଗ୍ୟାରେଜ ମାନଙ୍କ ଠାରୁ ଆପଣ ବହୁତ କମ୍ ପ୍ରାଇସ୍ରେ ଲୋକମାନେ ପାଇବେ।
ସେଇଟା କରିପାରିବୁ କମ୍ ପ୍ରାଇସ୍ରେ ଆଜ୍ଞା।
ଯଦି ଆପଣ ଯୋଗାଯୋଗ କରିବାକୁ ପଡ଼ିବ, ଲୋକ କେମିତି ଯୋଗାଯୋଗ କରିବେ?
ଆମର ନମ୍ବର ଦିଆହେଉଛି, ଆମ ନମ୍ବରରେ କଲ୍ କରିପାରିବେ, ଅଫିସ୍ ଭିଜିଟ୍ ବି କରିପାରିବେ, ହ୍ୱାଟ୍ସଅପ୍ ବି ଆମର ରହୁଛି, ଆପଣ ଆସି କାମ କରିପାରିବେ।
କେମିତି, କେଉଁ ଠିକଣାରେ ଆପଣ ଯାହା ଆସିବାକୁ ଚାହିଁବେ ଆସିବେ?
ଆମର ଏଇଟା ରହୁଛି ନିୟର ରିଲାଏନ୍ସ ଫ୍ରେଶ୍, ରସୁଲଗଡ଼, ସତ୍ୟବିହାର।
ନିହାତି ଭାବେ ଆପଣ ଏଥିରେ ଆଉ ଚିନ୍ତା ନ କରିକି ଯଦି ଆପଣଙ୍କ ଗାଡ଼ିକୁ ସଜାଡ଼ିବାକୁ ଚାହୁଁଛନ୍ତି, ନୂଆ ଭଳି ଚଲେଇବାକୁ ଚାହୁଁଛନ୍ତି, ବୋର୍ ପିଷ୍ଟନକୁ ନ ଖୋଲି ବି କାମ କରିବାକୁ ଚାହୁଁଛନ୍ତି, ଆଉ ବିଭିନ୍ନ ଗ୍ୟାରେଜ ମାନଙ୍କ ଠାରୁ ଠକାମିର ଶିକାର ହେବାକୁ ଚାହୁଁନାହାନ୍ତି ଏବଂ କଳା ଧୂଆଁ ଯଦି ବାହାରୁଛି ତାକୁ ବି ଠିକ୍ କରିବାକୁ ଚାହୁଁଛନ୍ତି, ତମାମ ସମସ୍ୟାର ଗୋଟିଏ ସଲ୍ୟୁସନ୍ ହେଲା ହାଇଡ୍ରୋଟେକ୍ ଡିଟକ୍ସ ମେସିନ୍ରେ ଆପଣ ଗାଡ଼ିକୁ ସଜାଡ଼ି ପାରିବେ, ଗାଡ଼ିର ମାଇଲେଜ୍ ବଢ଼ାଇ ପାରିବେ ଏବଂ ଗାଡ଼ିକୁ ଆପଣ ନୂଆ କରି ନେଇପାରିବେ। ମାତ୍ର 700 ଟଙ୍କାରୁ ଆରମ୍ଭ ଏବଂ ଆପଣଙ୍କ ସିସି ଅନୁସାରେ ବଡ଼ ବଡ଼ ଗାଡ଼ି ଯଦି ଅଛି ତାହେଲେ ସେଇ ଅନୁସାରେ ଆପଣ ପ୍ରାଇସ୍ ବଢ଼ିବ। କିନ୍ତୁ ଗ୍ୟାରେଜ ମାନଙ୍କ ଠାରୁ ଏବଂ ବଡ଼ ବଡ଼ ସୋରୁମ୍ ମାନଙ୍କ ଠାରୁ ଯେଉଁ ଅର୍ଥ ଆପଣ ପକେଟରୁ ଖର୍ଚ୍ଚ ହେଉଛି, ବହୁତ କମ୍ ପଇସାରେ ଆପଣଙ୍କ ଗାଡ଼ିକୁ ଡିଟକ୍ସ କରିକି ଏଇ ମେସିନ୍ ଆପଣଙ୍କୁ ଦେବ, ଯାହାଫଳରେ ଆପଣଙ୍କ ଗାଡ଼ିର ମାଇଲେଜ୍ ବଢ଼ିବ, ଗାଡ଼ି ପୁଣି ଥରେ ନୂଆ ହେଇକି ରାସ୍ତାରେ ଗଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ଦେଶେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।